ଏ ପାପିଷ୍ଠ ପ୍ରହ୍ଲାଦ ତୁମ୍ଭର ବାକ୍ୟକୁ ଲବେ ମାତ୍ର ଗ୍ରହଣ କଲା ନାହିଁ।
ନାଇଁ ରାଜା।
ଏଣୁ ଏ କୁଳକଣ୍ଟକ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରେ ସୁନ୍ଦରୀ।
ସେପରି କୁହନ୍ତୁ ନାହିଁ ନାଥ।
ଏ ପାପିଷ୍ଠକୁ ଆଜି ନିଶ୍ଚୟ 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 ବିନାଶ କରିବେ ରାଣୀ।
ପ୍ରାଣବାନ୍ଧବ।
ପ୍ରାଣବଲ୍ଲଭୀ।
ଅଜ୍ଞାନ ବାଳୁତ ରାଜା।
ଏ ଜ୍ଞାନ ହେଉ କିମ୍ବା ଅଜ୍ଞାନ ହେଉ, ଯେତେ ଦିନ ପର୍ଯ୍ୟନ୍ତ ମୁଖରେ ହରିନାମ ପରିତ୍ୟାଗ ନ କରେ, ତାହେଲେ ଏ କୁଳଙ୍ଗାରକୁ ନିଶ୍ଚୟ ବିନାଶ କରିବି ରେ ରାଣୀ।
ପ୍ରୀତି ବଛଳ, ଆକାଶେ ରବି ରତ୍ନସ୍ଥ, ଗୃହେ ରତ୍ନସ୍ଥ ବାଳକ। ନାରୀଣ କାନ୍ତ ରତ୍ନସ୍ଥ, ସଭା ରତ୍ନସ୍ଥ ପଣ୍ଡିତ।
ଆଚ୍ଛା।
ଏଣୁ କରି ପ୍ରହ୍ଲାଦ ଆମ୍ଭ ଗୃହକୁ ରତ୍ନ ପ୍ରୀତି ବଛଳ।
କି ରେ ରାଣୀ?
ପ୍ରାଣନାଥ।
ଏ ପାପିଷ୍ଠକୁ ତୁମ୍ଭେ ରତ୍ନ ବୋଲି କହୁଅଛ?
ଅବଶ୍ୟ ରାଜା।
ଆରେ କିନ୍ତୟ କ୍ରିୟତେ ଧନ୍ୟ ଯ ଦୁଗ୍ଧିନୀ ଯ ନ ଦୁଗ୍ଧିନୀ ନ ଗର୍ଭିଣୀ, କୋ ଅର୍ଥେ ନ ଜାତ ପୁତ୍ର ଯ ନ ବିଦ୍ୟମାନ ନ ଭକ୍ତିବାନ। ଏଣୁ କରି ରାଣୀ, ଏ ପାପିଷ୍ଠ ଥିଲେ ମୋର ଜୀବନରେ ତିଳେ ମାତ୍ର ଶାନ୍ତି ନୁହଁ।
ସେପରି କୁହନ୍ତୁ ନାହିଁ ନାଥ।
ଏ କଙ୍ଗାରକୁ ଅବଶ୍ୟ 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 ପ୍ରାଣରେ ବିନାଶ କରିବି ରେ ରାଣୀ।
ରାଜା, କାନ୍ତ ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ। କାନ୍ତା ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ।
ହଁ।
ବାଣୀ ରତ୍ନ ସରସ କବିତା, ବାସ ରତ୍ନଞ୍ଚ କାଶୀ।
ଆଚ୍ଛା।
ବିଦ୍ୟା ରତ୍ନ ପରମ ବିଦୁଷ।
ବିଦ୍ୟାରତ୍ନ ପରମ ବିଦୁଷ।
ବୀର ରତ୍ନ କିରୀଟି।
ଆଚ୍ଛା।
ଧର୍ମ ରତ୍ନ ବିତରଣ ମୋହ, ସୁପୁତ୍ର କୂଳକୁ ରତ୍ନନାଥ।
ରାଣୀ।
ହେ ମୋ ପ୍ରାଣବଲ୍ଲଭ।
ମୁଁ ଜାଣିପାରେ କି ସୁପୁତ୍ର କାହାକୁ କୁହାଯାଏ?
ନିଶ୍ଚୟ ନାଥ।
ତୁମେ କୁଳଙ୍ଗାର ପୁତ୍ରକୁ ଆଜି ସୁପୁତ୍ର ବୋଲି କହୁଅଛ?
ଅବଶ୍ୟ ରାଜା।
ତେବେ ମୁଁ ଜାଣିବାକୁ ଚାହେଁ ସୁପୁତ୍ର କାହାକୁ କୁହାଯାଏ?
ପ୍ରାଣନାଥ।
କହିପାରିବ?
ସୁପୁତ୍ର ସୁ ବୋଲନ୍ତେ ଉତ୍ତମ, ଆଉ ପୁତ ବୋଲନ୍ତେ ନର୍କ।
ହଁ ହଁ।
ସୁ ବୋଲନ୍ତେ ଉତ୍ତମ, ପୁତ ବୋଲନ୍ତେ ନର୍କ।
ପୁତ ବୋଲନ୍ତେ ନର୍କ।
ଯେଉଁ ପୁତ୍ର ପିତା ମାତାଙ୍କୁ ନର୍କରୁ ଉଦ୍ଧାର କରେ, ତାକୁ ସୁପୁତ୍ର କହନ୍ତି ନାଥ।
ତାହେଲେ ତୁମେ କିପରି ଜାଣିଛ ଏ ଆମକୁ ନର୍କରୁ ଉଦ୍ଧାର କରିବ କି ନାହିଁ?
ଅବଶ୍ୟ ରାଜା।
ଏ! ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଆରେ ନର୍କରୁ ଉଦ୍ଧାର କରିବା କଥା ତେଣେ ଥାଉ, ସର୍ବପ୍ରଥମେ ମାତା ପିତାଙ୍କର ବଚନକୁ ଗ୍ରହଣ କଲା ନାହିଁ ସୁନ୍ଦରୀ।
ହେ ମୋ ସୁନ୍ଦର।
ଆରେ ସୁପୁତ୍ର ବୋଲନ୍ତି ସଖୀରେ ପିତାଙ୍କ ଆଜ୍ଞାକାରୀ, ଏ ବିଶେଷରେ ବିଶେଷରେ ଅଟଇ ମୁଁ ଏ ତ୍ରୈଲୋକ୍ୟାଧିକାରୀ।
ରାଜା।
ରାଜଦ୍ରୋହୀ, ପିତୃଦ୍ରୋହୀ, ଏ ବଂଶଦ୍ରୋହୀ ହେଲେ ପ୍ରାଣ ଘେନି ରହିପାରିବ କି ଏ ପାପିଷ୍ଠ ଭଲେ?
ସେପରି କୁହ ନାହିଁ ନାଥ।
ନା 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 ନା, ପ୍ରାଣବଲ୍ଲଭୀ, ଆଜି ନିଶ୍ଚୟ ନିଶ୍ଚୟ ପ୍ରାଣରେ ବିନାଶ କରିବି ରେ ରାଣୀ।
ନାହିଁ ରାଜା, ପ୍ରହ୍ଲାଦ ଆମ୍ଭ ଗୃହକୁ ରତ୍ନନାଥ।
ଏ କଣ କହିଲ?
ଗୃହକୁ ରତ୍ନ ଆମ୍ଭର।
ତାହେଲେ ସେ କିପରି ଗୃହକୁ ରତ୍ନ ଅଟେ? ତୁମେ ମୋ ବାଣୀ ଶୁଣି ଚିତ୍ତକୁ ଚିନ୍ତା ନ କରି ଅନ୍ତଃପୁରକୁ ଯାଅ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଲେଗାଣ୍ଡି। ଲେଗାଣ୍ଡି। କିରେ କୁଳକଣ୍ଠକ?
ହେ ହରିକଣ୍ଟକ ଜନକ।
କୌନ ରକ୍ଷାତେ?
ଭଗବାନ ରକ୍ଷାତେ।
ଭଗବାନ ରକ୍ଷାତେ ରକ୍ଷାତେ।
ଶ୍ରୀ ହରି।
କେଉଁ ଭଗବାନ?
ଶ୍ରୀ ହରି ମୁକୁନ୍ଦ ମାଧବ ମୁରାରୀ।
କେଉଁ ଶ୍ରୀ ହରି ମୁକୁନ୍ଦ ମାଧବ ମୁରାରୀ?
ସେ ଜନାର୍ଦ୍ଦନ ଶ୍ରୀ ହରି।
ସେ ପାପିଷ୍ଠ ଜନାର୍ଦ୍ଦନ।
ସେ କଂସାରୀ। ସେ ମୁକୁନ୍ଦ ମାଧବ ମୁରାରୀ।
ଓହୋ।
ସେ ବଂଶୀ ପାଣି। ମାଧବ ଗୋବିନ୍ଦ ଅଚ୍ୟୁତ ଶ୍ରୀ ହରି ମାଧବ ମୁରାରୀ। ହେ ଜନକ।
କି ରେ କୁମାରମଣି?
ଶ୍ରୀ ହରି।
ସେ ଯୋ ଶ୍ରୀ ରାମ ଶ୍ରୀ କୃଷ୍ଣ ଶ୍ରୀ ହରି ମୁକୁନ୍ଦ ମାଧବ ମୁରାରୀ, ଏ ଅଚ୍ୟୁତାନନ୍ତ ଗୋବିନ୍ଦ ଶ୍ୟାମ ସୁନ୍ଦର ସଦାନନ୍ଦ ବ୍ରଜ ସୁନ୍ଦର ବଂଶୀ ପାଣି ରାଧା ବଲ୍ଲଭ ପ୍ରାଣମଣି, ସେ ବନମାଳୀ।
ଅବଶ୍ୟ।
ସେ କଂସାରୀ।
ନିଶ୍ଚୟ।
ଶ୍ୟାମ ସୁନ୍ଦର ଦୈତ୍ୟାରୀ।
ଅବଶ୍ୟ।
ଅଚ୍ୟୁତ ଅନନ୍ତ କେଶବ ଜନାର୍ଦ୍ଦନ।
ନିଶ୍ଚୟ ନିଶ୍ଚୟ।
ଏପରି ନାମାବଳୀ ଜାଣ।
ଅବଶ୍ୟ।
ଆରେ ହରି ସ୍ମରଣ କନ୍ୟା ଡେରି ମୁଖରେ ନ ଭଜ ତୁ ହରି।
ଶ୍ରୀ ହରି।
ଯଦ୍ୟପି ତୋ ମୁଖରୁ ନ ଛାଡ଼ିବୁ ସେ ହରିର ନାମ, ଆଜ ନିଶ୍ଚୟ ତୋତେ ପେଶିବି ରେ ସମାନ ଭୁବନରେ ମନ୍ଦମତୀ।
ହେ ଜନକ, ଆ ହେ ଜନକ, ଦେଉଅଛ କି କଷଣ, ଯାହାକୁ ରକ୍ଷା କରିବେ ପ୍ରଭୁ ନାରାୟଣ। ହେ ତାତ, ତାହାକୁ କେହୁ ବିପତ୍ତି ଅଛି ହେ ଜଗତେ?
ଓହୋ।
ଏଥକୁ ସଂଶୟ ମନ ହିଆ କିମ୍ବା ଚିତେ।
ନି ଆବ୍ବା।
ହେ ଜନକ।
ଅରେ କୁଡ଼କା।
ମୁହି ଯେ ଶ୍ରୀ ନାରାୟଣ ଚରଣ ଶରଣ, ମତେ କାହିଁକି ହୋଇବ ଅକାଳ ମରଣ ଜନକ?
ତୋତେ କାହିଁକି ହୋଇବ ଅକାଳ ମରଣ?
ଅବଶ୍ୟ।
ତୁ ଜାଣିପାରୁନାହିଁ ପାପିଷ୍ଠ।
ଶ୍ରୀ ହରି।
ଆରେ ଅଜ୍ଞାନ ପଣେ ପାପିଷ୍ଠରେ ଭଜୁ ସେ ହରିର ନାମ।
ନାରାୟଣ।
ପିତାଙ୍କ ବାକ୍ୟକୁ ରେ ଧର୍ମେ ବୋଲି ନ ଗଣୁଛୁ ଜାଣ।
ଶ୍ରୀ ହରି।
ଯଦି ତୋହର ହୃଦୟରେ ପିତୃଭକ୍ତି ଉଜାଗର ହୋଇଥାନ୍ତା, ତେବେ ସେ ହରିର ନାମ ମୁଖେ କେବେ ନ ଉଚାରୁ ପୁଣି ତୁହି ପାପିଷ୍ଠ।
ଶ୍ରୀ ହରି। ନାରାୟଣ।
ଯଦି ପିତା ଭକ୍ତି ତୋ ହୃଦୟରେ ହୋଇଥାନ୍ତା ଉତ୍ପନ୍ନ, କେବେ ପିତୃ ଶତ୍ରୁର ନାମ ମୁଖେ ନ କରନ୍ତୁ ତୁ ବଖାଣରେ ମନ୍ଦମତି।
ହେ ଜନକ, ଶ୍ରୀ ହରିଙ୍କ ସେବା ମତେ ଏ ସକଳ ସମ୍ପଦ ନ ରୁଚଇ କେବେ ମତେ ଏହି ରାଜପଦ।
ଆଚ୍ଛା ଆଚ୍ଛା।
ପରମ ଗତି କି ତୁମ୍ଭେ ଯେବେ ଇଚ୍ଛା କର, ଶ୍ରୀ ହରିଙ୍କୁ ଆଶ୍ରୟ କରି ତରିବ ଇଚ୍ଛା କର ତାତ।
ତେବେ ରକ୍ଷା କରିବ ତ ସେ ନାରାୟଣ?
ଅବଶ୍ୟ।
ରକ୍ଷା କରିବ ପାପିଷ୍ଠ?
ନିଶ୍ଚୟ।
ଉଦ୍ଧାର।